ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରୀ ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରୀ ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରୀ ଚଳନ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରୀର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରୀ ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରୀ ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରୀ ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରୀ ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରୀ ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରୀର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରୀ ହୋଇଥାନ୍ତି। ମାତ୍ର ଏହି ବକ୍ରୀ ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରୀ ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରୀ ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି, କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରୀ ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରୀ ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ ଆପଣଙ୍କର ଏକାଦଶ ଭାବରେ ଗୁରୁ ଚଳନ କରୁଛନ୍ତି। ତ ଗୁରୁ ଆପଣଙ୍କର ଷଷ୍ଠ ଏବଂ ଦ୍ୱାଦଶ ଭାବର ଅଧିପତି ଅଟନ୍ତି ଏବଂ ବର୍ତ୍ତମାନ ଗୁରୁ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁ ଯେତେବେଳେ 9 ଅକ୍ଟୋବରକୁ ବକ୍ରୀ ହେବେ, ସେତେବେଳେ ଆପଣଙ୍କୁ ଦଶମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ଏହା ସହିତ ଗୁରୁ ଆପଣଙ୍କୁ ଷଷ୍ଠ ଏବଂ ଦ୍ୱାଦଶ ଭାବର ଫଳ ମଧ୍ୟ ପ୍ରଦାନ କରିବେ।
ତେବେ ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, କାରଣ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ବନ୍ଧୁମାନେ, ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଥିଲେ, ଆପଣ ଚେଷ୍ଟା କରୁଥିଲେ ଲୋନ୍ ନେବା ପାଇଁ, ନିଜର ଘର ପାଇଁ ହେଉ କିମ୍ବା ଗାଡ଼ି କିଣିବା ପାଇଁ ହେଉ, ମାତ୍ର ଆପଣ ସେଥିରେ ସକ୍ସେସ୍ ହୋଇପାରୁନଥିଲେ, ତ ଏବେ ସେହି ସମୟ ଆସିଯାଇଛି ଯେ ଆପଣଙ୍କୁ ଲୋନ୍ ମିଳିବାର ବହୁତ ସମ୍ଭାବନା ରହୁଛି ଏବଂ ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ହୋଇପାରେ। ଆପଣଙ୍କର ଯେଉଁମାନେ ଶତ୍ରୁ ଥିଲେ, ସେମାନେ ଯଦି ଆପଣଙ୍କ ବିରୁଦ୍ଧରେ କିଛି କରିପାରୁନଥିଲେ, ତେବେ ଏହି ସମୟରେ ସେମାନେ ଆପଣଙ୍କ ବିରୁଦ୍ଧରେ କିଛି କରିବାର ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରିପାରନ୍ତି। ତ ଆପଣ ସର୍ବଦା ନିଜର ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ସର୍ବଦା ସତର୍କ ରୁହନ୍ତୁ। ତ ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ ଯେ କାହା ସହିତ ଅଯଥା ଯୁକ୍ତିତର୍କ ନ କରିବା ପାଇଁ, କୌଣସି ଅଯଥା କଥାରେ ନିଜକୁ ନ ଫସାଇବା ପାଇଁ। ଏମିତିକି ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେଇଥିରୁ ହିଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବଂ ଯେଉଁମାନଙ୍କର ପେଟଜନିତ ଷ୍ଟମାକ୍ ସହିତ ରିଲେଟେଡ୍ କିଛି ସମସ୍ୟା ଥିଲା, ତେବେ ତାହା ବର୍ତ୍ତମାନ ଆପଣଙ୍କର ସମାଧାନ ହୋଇଯିବାର ସମୟ ଆସିଛି। ଏହିସବୁ ରୋଗରୁ ଆପଣଙ୍କୁ ବର୍ତ୍ତମାନ ମୁକ୍ତି ମିଳିବ। ଗୁରୁ ଆପଣଙ୍କୁ ନବମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ତ ଏହି ସମୟରେ ଆପଣ ନିଜ ଘର ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ କରିପାରନ୍ତି, ଯଜ୍ଞ ହୋମ ଇତ୍ୟାଦି କରିପାରନ୍ତି। ଦ୍ୱିତୀୟରେ ଆପଣଙ୍କର ନବମ ଭାବଟି ଭାଗ୍ୟର ଭାବ ହୋଇଥାଏ। ଏହା ସହିତ ଆପଣଙ୍କର ପିତାଙ୍କ ଭାବ ମଧ୍ୟ ହୋଇଥାଏ। ତ ଏହା ଆପଣଙ୍କ ପିତାଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଅର୍ଥାତ୍ ଯଦି ଆପଣଙ୍କର ପିତା କୌଣସି କାର୍ଯ୍ୟ କରୁଥିଲେ ମାତ୍ର ସେଥିରେ ସଫଳ ହୋଇପାରୁନଥିଲେ, ସେ ଦୁଇ ପାଦ ଆଗକୁ ବଢ଼ିବା ଦ୍ୱାରା ଦୁଇ ପାଦ ପଛକୁ ଚାଲି ଆସୁଥିଲେ, ଏପରି ଯଦି କିଛି ସମସ୍ୟା ଆସୁଥିଲା, ତ ବର୍ତ୍ତମାନ ଆପଣଙ୍କର ପିତା ସେହି କାର୍ଯ୍ୟରେ ସଫଳ ହେବେ। ଗୁରୁ ବକ୍ରୀ ହେବା ଫଳରେ ଏହା ଆପଣଙ୍କ ପିତାଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ପିତା କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ, ତ ବର୍ତ୍ତମାନ ଠାରୁ ସେ ଆଗକୁ ହିଁ ବଢ଼ିବେ। ବର୍ତ୍ତମାନ ଗୁରୁ ଯେଉଁ ବକ୍ରୀ ହେଉଛନ୍ତି, ସେ ତାଙ୍କର ମିତ୍ର ନକ୍ଷତ୍ରରେ ହିଁ ବକ୍ରୀ ହେଉଛନ୍ତି। କୃତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ବୃହସ୍ପତି ବକ୍ରୀ ହେଉଛନ୍ତି, ଯାହାକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ନବମ ଭାବଟି ଆପଣଙ୍କର ଭାଗ୍ୟର ଭାବ ହୋଇଥାଏ। ତ ଆପଣ ଯଦି ଏହି ସମୟରେ ସ୍ପୋର୍ଟସ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ତ ଏହି ସମୟରେ ଆପଣଙ୍କୁ ସେଥିରେ ଶୁଭ ଫଳ ମିଳିବ। ଯଦି ଆପଣ କୌଣସି ହାୟର ଏଜୁକେସନ୍ ପାଇଁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆଡ଼ମିସନ୍ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୌଣସି ଏକ୍ଜାମ୍ ଦେଇଥିଲେ, ତ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଯଦି ଟ୍ରେଡିଂ, ସେୟାର ମାର୍କେଟ କିମ୍ବା କୌଣସି ପ୍ରପର୍ଟିରେ ଆପଣ ଫେଲ୍ ମାରୁଥିଲେ, ସକ୍ସେସ୍ ହୋଇପାରୁନଥିଲେ, ତ ଏବେ ଆପଣ ନିଶ୍ଚିତ ଭାବରେ ସେଥିରେ ସକ୍ସେସ୍ ହେବେ। ବନ୍ଧୁମାନେ, ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ ଏବଂ ପଞ୍ଚମ ଭାବଟିକୁ ଆପଣଙ୍କର ସନ୍ତାନର ଭାବ ବୋଲି ମାନାଯାଇଥାଏ। ତ ଯେତେବେଳେ ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ବକ୍ରୀ ଦୃଷ୍ଟିରେ ଦେଖିବେ, ଯେଉଁମାନେ ସନ୍ତାନକୁ ନେଇକି ଚିନ୍ତିତ ଥିଲେ, ସେମାନଙ୍କ ପାଇଁ ସମୟ ଶୁଭ ହେବାକୁ ଯାଉଛି। ଆପଣ ଯଦି ସନ୍ତାନ ପାଇଁ ଇଚ୍ଛୁକ ଥିଲେ, ତ ଏହି ସମୟରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ବନୁଛି। ମାତ୍ର କେବଳ ଏତିକି ନେଗେଟିଭ ରହୁଛି ଯେ ରୋଗ, ଋଣ, ଶତ୍ରୁ, ଏହି ତିନୋଟି ଜିନିଷ ଠାରୁ ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏସବୁ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଅର୍ଥାତ୍ ଏହି ସମୟରେ ଆପଣ ଯେତେ ମାତ୍ରାରେ ପାରିବେ ଋଣ କରଜ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କୋର୍ଟ କଚେରୀ ମାମଲା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଇଲିଗାଲ କାମ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଗୁରୁ ଆପଣଙ୍କର ଲାଭ ସ୍ଥାନରେ ବକ୍ରୀ ହେଉଛନ୍ତି, ତ ଆପଣଙ୍କର ଧନ, କ୍ୟାରିୟର ଏବଂ ଆପଣଙ୍କର ଭାଗ୍ୟ ଏସବୁର ସମ୍ପୂର୍ଣ୍ଣ ରୂପରେ ସାଥ ଆପଣଙ୍କୁ ମିଳିବ, କାରଣ ଯେହେତୁ ଗୁରୁ ଆପଣଙ୍କର ଲାଭ ସ୍ଥାନରେ ବକ୍ରୀ ହେଉଛନ୍ତି। ଗୁରୁ ଯେତେବେଳେ ବକ୍ରୀ ହେବେ, ତ ସେତେବେଳେ ତାଙ୍କୁ ଚେଷ୍ଟା ବଳ ମିଳିଯିବ ଏବଂ ଏସବୁରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି ମଧ୍ୟ ହେବ। ତ ଯେତେବେଳେ ଗୁରୁ ବକ୍ରୀ ହେବେ, ଆପଣଙ୍କର କ୍ୟାରିୟର, ଧନ, ଆପଣଙ୍କର ଭାଗ୍ୟ, ଆପଣଙ୍କର ଉଚ୍ଚଶିକ୍ଷା ଏସବୁଥିରେ ଆପଣଙ୍କୁ ଶୁଭଫଳ ମିଳିବ। ମାତ୍ର ଆପଣ କେବଳ ରୋଗ, ଋଣ, ଶତ୍ରୁ ଏହି ତିନୋଟି ଜିନିଷ ଠାରୁ ସାବଧାନତା ଅବଲମ୍ବନ କରିବେ। ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଏବଂ ତୃତୀୟ ଭାବ ଉପରେ ମଧ୍ୟ ରହୁଛି।
ତ ଆପଣ ଯଦି ବହୁତ ଦିନ ଧରି କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ ଭାବୁଥିଲେ, କୌଣସି କାର୍ଯ୍ୟକୁ ନେଇକି କିମ୍ବା ନିଜର ବନ୍ଧୁବାନ୍ଧବକୁ ନେଇକି ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ, ତ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କର ଟ୍ରାଭେଲ୍ ହେବାର ବହୁତ ସମ୍ଭାବନା ରହୁଛି ଏବଂ ହଠାତ୍ କରି ଆପଣଙ୍କୁ ଏପରି କିଛି ସ୍ଥାନକୁ ଯିବାକୁ ପଡ଼ିବ ଯାହା ବିଷୟରେ ଆପଣ ପୂର୍ବରୁ କୌଣସି ପ୍ଲାନିଂ ମଧ୍ୟ କରିନଥିବେ। ଏବଂ ସପ୍ତମ ଭାବ ଉପରେ ବକ୍ରୀ ଗୁରୁଙ୍କର ଦୃଷ୍ଟି ପଡ଼ିବା ଅର୍ଥ ଆପଣ ନିଜର ଲାଇଫ୍ ପାର୍ଟନରକୁ ନେଇକି କିଛି ପ୍ଲାନିଂ କରିପାରନ୍ତି, ତାଙ୍କ ସହିତ କିଛି ଡିଲ୍ କରିପାରନ୍ତି। ତେବେ ଆପଣଙ୍କର ରାଶି ଆଧାରରେ ଏହା ହେଉଛି ଗୁରୁଙ୍କର ବକ୍ରୀ ହେବାର ଫଳାଫଳ। ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ମିଳିବ ତାହା ତ ଆପଣ ବିସ୍ତାର ରୂପରେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯାହା ବି କିଛି ଅସୁବିଧା ରହୁଛି, ସମସ୍ୟା ରହୁଛି, ତାହା ଆପଣଙ୍କର ଦୂର ହୋଇପାରିବ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରମସ୍ୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ପୂଜା ମଧ୍ୟ କରନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।